ଆସନ୍ତାକାଲିଠୁ ଆରମ୍ଭ ହେବ ବିଧାନସଭାର ବଜେଟ୍ ଅଧିବେଶନ। ତା ପୂର୍ବରୁ ବାଚସ୍ପତି ସୂର୍ଯ୍ୟ ନାରାୟଣଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। କିଭଳି ଭାବରେ ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିପାରିବ, କରୋନା ଗାଇଡଲାଇନ୍ ଭିତରେ ଗୃହ କାର୍ଯ୍ୟକୁ କିଭଳି ଭାବରେ ଆଗେଇ ନିଆଯିବ, ଏ ପ୍ରସଙ୍ଗରେ ଆଲୋଚନା ହୋଇଛି। ପ୍ରଶ୍ନକାଳ ରହିବ କି ନାହିଁ, ଯେଭଳି ସ୍ଥିତି ଉପୁଜିଥିଲା କୋଭିଡର ପିକ୍ ସମୟରେ ଯେତେବେଳେ ବିଧାନସଭା ବସିଥିଲା, ବର୍ତ୍ତମାନ ଯେତେବେଳେ କରୋନା ସଂକ୍ରମଣ ଧୀରେ ଧୀରେ କମୁଛି, ଏ କ୍ଷେତ୍ରରେ ରାଜ୍ୟରେ ଯେତେବେଳେ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗଗୁଡ଼ିକୁ ଆଲୋଚନା ହେବ ବିଧାନସଭାରେ, କିଭଳି ଭାବରେ ବିଧାନସଭା ଚାଲିବା ଦରକାର, ଏ ତମାମ ପ୍ରସଙ୍ଗରେ ସର୍ବଦଳୀୟ ବୈଠକରେ ଆଜି ଆଲୋଚନା ହୋଇଛି। ବଦଳିଛି ବିଧାନସଭାର ସମୟ ସାରଣୀ। ସର୍ବଦଳୀୟ ବୈଠକରେ ଯେଉଁ ନିଷ୍ପତ୍ତି ନିଆଯାଇଛି, ଏନେଇ ସୂଚନା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ପୂର୍ବ ଭଳି ପୂର୍ବାହ୍ନ 10:30ରୁ 11:30 ଯାଏ ରହିବ ପ୍ରଶ୍ନକାଳ। ଚଳିତ ଅଧିବେଶନରେ 5 ଘଣ୍ଟା ଚାଲିବ ଗୃହ କାର୍ଯ୍ୟ। ମୁଲତବୀ ଆଲୋଚନା ବି ହେବ। ଆଉ ସମୟ ରଖାଯାଇଛି ଦେଢ଼ ଘଣ୍ଟା। ଦେଢ଼ ଘଣ୍ଟାରୁ 55 ମିନିଟ୍ କେବଳ ବିରୋଧୀଙ୍କ ପାଇଁ ଉଦ୍ଦିଷ୍ଟ ରହିବ। ସ୍ୱତନ୍ତ୍ର କାର୍ଯ୍ୟ ଦିବସରେ ସନ୍ଧ୍ୟା 7 ପର୍ଯ୍ୟନ୍ତ ଚାଲିବ ଗୃହ। ଦିନ 10:30ରୁ ଅପରାହ୍ନ 1:30, ଅପରାହ୍ନ 4ଟାରୁ ସନ୍ଧ୍ୟା 6 ଯାଏ ଚାଲିବ ଗୃହ। ପ୍ରଥମାର୍ଦ୍ଧରେ ଯଦି ଆମେ ଦେଖିବା, 10:30ରୁ ଅପରାହ୍ନ 1:30, ଦ୍ୱିତୀୟାର୍ଦ୍ଧରେ ଅପରାହ୍ନ 4ଟାରୁ ସନ୍ଧ୍ୟା 6 ଯାଏ ଗୃହ କାର୍ଯ୍ୟ ଚାଲିବା ପାଇଁ ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ହୋଇଛି। ଦୈନିକ ଦୁଇଟି ଅଧିବେଶନରେ ଚାଲିବ ବିଧାନସଭା। ପ୍ରଶ୍ନକାଳ ଘଣ୍ଟାଏ, ଶୂନ୍ୟକାଳ ଘଣ୍ଟାଏ, ମୁଲତବୀ ଆଲୋଚନା ଦେଢ଼ ଘଣ୍ଟା ହେବ। ଏନେଇ ନିଷ୍ପତ୍ତି ହୋଇଛି ସର୍ବଦଳୀୟ ବୈଠକରେ। ବିଧାନସଭାର ସୁରକ୍ଷା ପାଇଁ 30 ପ୍ଲାଟୁନ୍ ପୋଲିସ ଫୋର୍ସଙ୍କୁ ମୁତୟନ କରାଯିବ। ଆତ୍ମାହୁତି ଉଦ୍ୟମ ସୁରକ୍ଷା ଦୃଷ୍ଟିରୁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଗତ ବିଧାନସଭାରେ ଆମେ ଦେଖିଲେ ଯେଭଳି ଭାବରେ ନୟାଗଡ଼ର ଯଦୁପୁର ଅଞ୍ଚଳର ପରୀର ଯେ ପ୍ୟାରେଣ୍ଟସ୍ ଥିଲେ, ଅଭିଭାବକ ଥିଲେ, କିଭଳି ଭାବରେ ଆତ୍ମାହୁତି ଉଦ୍ୟମ କରିଥିଲେ। ଏପଟରେ ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ଅଞ୍ଚଳର ମଧ୍ୟ ଜଣେ ବ୍ୟକ୍ତି କିଭଳି ଭାବରେ ଏଠି ଆତ୍ମାହୁତି ଉଦ୍ୟମ କରିଥିଲେ। ଏ ଆତ୍ମାହୁତି ଉଦ୍ୟମ ଏବଂ ବିଧାନସଭା ଚାଲିଥିବା ବେଳେ କୌଣସି ଅପ୍ରୀତିକର ପରିସ୍ଥିତି ଯେଭଳି ନ ଘଟେ, ନ ଉପୁଜେ, ସେ ନେଇ ପୋଲିସ ପ୍ରଶାସନ ସଜାଗ ରହିଛି। ପୋଲିସ ପ୍ରଶାସନକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ କିଭଳି ଭାବରେ ସୁରୁଖୁରୁରେ ବିଧାନସଭା ଚାଲିବ, ବିଧାନସଭା ଭିତରେ ଗୃହ କାର୍ଯ୍ୟ ସଠିକ୍ ଢଙ୍ଗରେ ଚାଲିବ, କରୋନା ଗାଇଡଲାଇନ୍ ଭିତରେ ଚାଲିବ, ଏସବୁ କିଛିକୁ ନେଇ ଆଜି ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ହୋଇଛି। ଯେଉଁ ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଏହାପରେ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ କଂଗ୍ରେସ ନିଜ ନିଜ ଦଳର ରଣନୀତି ପ୍ରସ୍ତୁତ କରିବେ ଏବଂ ଆସନ୍ତାକାଲିଠୁ ଯେତେବେଳେ ବଜେଟ୍ ଅଧିବେଶନ ଆରମ୍ଭ ହେଉଛି, ବିରୋଧୀ କେଉଁ ପ୍ରସଙ୍ଗ ସାମ୍ନାକୁ ଆଣୁଛନ୍ତି, ଅନେକ ପ୍ରମୁଖ ପ୍ରସଙ୍ଗ ବିରୋଧୀଙ୍କ ସାମ୍ନାରେ ରହିଛି ଏବଂ ସରକାର ତାର କିଭଳି ଭାବରେ ଉତ୍ତର ରଖୁଛନ୍ତି, ରାଜ୍ୟବାସୀ ଏ ପ୍ରସଙ୍ଗ ଉପରେ ନଜର ରଖିଛନ୍ତି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।